ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।
ଆଉ ଉଠୁନୁ, ଏଇଟା ତ କଦଳୀ ଦେଇଛି ତ ଭାଇ। ଏ ଚେପା ହେଇଗଲାଣି ରେ, ବାଡ଼ି କଦଳୀ ନା କ'ଣ, ଚେପା ହେଇଗଲାଣି।
ଦାନ୍ତ ଘଷି ସାରିଲଣି?
ଅମୃତଭଣ୍ଡା ଉଠୁନୁ, ଦିଟା ଖାଇଦଉନୁ।
ଦାନ୍ତ ଘଷି ସାରିଲଣି, ଖାଇଦିଅ କଦଳୀ। ଏଇଟା ରଖିଦେ।
ଏଇ। ନେ ନେ।
ସେଇଟା ଆଣିକି ରଖିଦିଅ। ହେ, ହାଡ଼େ ପଡ଼ିଯିବ ବାବୁ। ସେଟା ମାମାକୁ ଦଉନା, ଫ୍ରିଜରେ ରଖିଦେବେ। ନେଇ ଚାଲ। ଏ ଫିଟେଇ ଦେବେ, ତମେ ଫିଟେଇ ପାରିବନି, ମାମା ଫିଟେଇ ଦେବେ। ଆସୁନା, ଆସୁନା, ଦେଖିବ, ଆସ ଆସ।
ବାବା, ବାବା,
ହେଁ? ମାମାକୁ ପଚାରୁନା କୁନି ଛୁଇଁ କୋଉଠି ଅଛି, ଖୋଲିକି ଦେବେ। ପଚାରୁନା କୋଉଠି ଅଛି, ତା ଭିତରେ ଅଛି କୋଉଠି ଦେଖ। ଭାଙ୍ଗିଯିବ, ଭାଙ୍ଗିଯିବ। ସେଟା କ'ଣ? ଆଁ, କ'ଣଟା ସେଟା?
ଏଇଟା କିଏ ଦେଇଛନ୍ତି?
କିଏ ଦେଇଛନ୍ତି ଏଇଟା?
ନୂଆ ଜେଜେ, ନୂଆ ଜେଜେ କିଏ ଦେଇଛନ୍ତି?
ଦାଦାଙ୍କ ସାଙ୍ଗ। ଏଇଟା ରଖିଦିଅ ଫ୍ରିଜରେ ତାକୁ। ଏଇଟା ରଖିଦେଇକି ଆଉ ଗୋଟେ ଚକୋଲେଟ୍ ଦିଅନି ଫ୍ରିଜରେ।
ଦିଅ। ଏଇଟା ରଖିଦେ।
ଆଉ ସେଇ ଯୋଉ ଇଏ ହଜମି ଚକୋଲେଟ୍ ଅଛି, ତାକୁ ଗୋଟେ ଦେଇଦେବ।
ଏଇଟା ଖୋଲିଦଉଛି ସେ ଯୋଉ ଜେମ୍ସଟା।
ଅଛି ହଜମି ଚକୋଲେଟ୍, ତାକୁ ଦେଇଦେବ ନା।
କୋଉଠି ହଜମି ଚକୋଲେଟ୍ ଅଛି?
ହଁ, ସେଇଠି। ସେଟା ସେଠି ରଖ ନା, ପାଣି ହେଇଯିବ।
ଏଇଟା ମେଲ୍ଟ ହେଇଗଲାଣି।
ମେଲ୍ଟ କୋଉଆଡ଼େ ହେଇଗଲା?
ଏଇ ଖୋଳଟା।
ଖୋଳଟା ସେଠି ରଖିଲେ ଓଦା ହେଇଯିବ, ଏଠି ସାଇଡ଼ରେ ରଖିଲେ କିଛି ହବନି। ତା ଭିତରେ ଅଛି, ଦଉନୁ ଖୋଲିକି ତାକୁ ଗୋଟେ। ହୁଁ, ତାକୁ ଗୋଟେ।
ବାପ।
ଏଇଟା କିଏ ଆଣିଥିଲା କିରେ ବାବୁ? ଟିକେ ଦେନି ଡୁଡୁ, ଆଣୁ ଟିକେ।
ଦାନା ଟିକେ ଦାନା।
ଏଇଠି। ରହିଥା, ମୁଁ ଦଉଛି, ଦଉଛି, ଦଉଛି।
ବାବା, ମୁଁ
ନିଅ, କୋଉଟା ନେବା କଥା ନେଇଯା। ଆଜି କିଛି କ'ଣ ଖାଇବାକୁ?
କିଛି ନାହିଁ, ଆଳୁ ବାଇଗଣ ଭଜା, ଛୁଇଁ ଭଜା।
ହୁଁ?
ନବ ନା?
ଏଇଟା କ'ଣ?
ତଡ଼କା।
କାଲି ରାତିରେ ଯୋଉଟା ହେଇଥିଲା?
କିଏ ଆସିଛନ୍ତି?
ମୁଁ ଜାଣିନି।
ଦେଖିଲ ଚା।
ମୁଁ ସାଢ଼େ ଖାଇଦେବି ନା କ'ଣ?
ହଁ, ଆଜି ସାଢ଼େ ଖାଇଦେବ। ଆଜି ଖାଇଦିଅ, କାଲି ଭାଙ୍ଗିକି। ଗ୍ଲୁକୋଜ ପାଣି ନବ ଟିକେ ଇଏ କରୁଛ।
ହଁ, ଦେଇଦେବ।
ଏବେ ଭେଦେଇକି କରିବି।
ଗାଡ଼ି ଗରମ ହେଇକି ମୋବିଲ ଖରାପ ହେଇଯାଇଛି।
ହୁଁ, ଏ ଯୋଉ କ୍ଲଚ୍ ପ୍ଲେଟ୍ ଖାଇଯାଇଛି ଆଉ।
ଗରମ ରହିଲା ଗାଡ଼ି।
ହଁ, ଗାଡ଼ି ଗରମ ଯେ ଏଇଠୁ ପ୍ଲାଣ୍ଟ ଏତିକି ପଳେଇଲେ ପୁରା ଇଞ୍ଜିନ୍ ଗରମ ମାନେ
ଗରମ ହେଇଯାଏ ତାପରେ।
ପୁରା ଗୋଡ଼ ଫୋଡ଼ ବାମ୍ଫ ହେଇଯାଏ।
ସକାଳୁ 6ଟା ବେଳେ, 5:30ଟାରେ ଗାଈ ବାନ୍ଧିଦେଲି, ଗାଈ ଦୁଇଁକି ବାନ୍ଧିଦେଲି ବିଲେ। 9:30ରେ ବାନ୍ଧିକି ଆସିଛି ଆମ ମାନେ ଆଉ ଆପରେ ଆଉ ଆସି ହେବନି କି ତୋତେ ଆଉ।
ବିଲ ପାଖରେ ଯୋଉ ଆମ୍ବ ଗଛଟା ଅଛି, ସେଇ କରକୁ ମଡେଇକି ଟିକେ।
ଆଉ କେତେ ବାନ୍ଧିବ ସେ? ଆଉ କେଇ ଦିନ ଖାଇବ? ଗୋଟେ ଦିନରେ ସଫା କରିଦଉଛନ୍ତି।
ମୋ କଥାଟା ବୁଝିପାରିଲନି। ବାନ୍ଧିଦେବା ସେଇ ଲମ୍ବେଇକି।
ଗାଈ ବାଛୁରୀ 2ଟା ବାନ୍ଧିବେ ଆଉ ରାତିରେ ଦୁଇ ମୁଖାବୁ।
ଏଇ ଯୋଉ ଖରାଟା ପଡ଼ିବ, ସେଟା ଛାଇ ହେଇଥାନ୍ତା, ସେଇ ଜାଗାରେ ବନ୍ଧା ହେଇକି ରହିଥାନ୍ତେ ଖରା ବେଳ।
ଫିଟଉନା ବୋଧେ?
ନା।
ତାଙ୍କ ପାଇଁ ଫିଟା ନାହିଁ।
ଆମ ଆରମ୍ଭରୁ 21 ମସିହାରୁ ଚାଲିଛି, 6 ବର୍ଷ ହେଲାଣି, ସେ ବନ୍ଦ ନାହିଁ। ସେ ଇଞ୍ଜେକ୍ସନ୍ ଦିଆ ହେଇକି ପୁଅ ବାଛୁରୀ ହେଉଛନ୍ତି ତ, ବାହାର ଛାଡ଼ିଲେ ଇନଫେକ୍ସନ୍ ହେବ। ଆଉ 2 ଦିନ ଦେଶୀ ଗାଈ 2 2 ଲିଟର 4 ଲିଟର କ୍ଷୀର ଦେଉଥିଲା। ଏବେ ବାଛୁରୀ ଇଞ୍ଜେକ୍ସନ୍ ଦେଇଛି ତାକୁ 22 ତାରିଖରେ, ଏବେ କମିଗଲାଣି, 1.5 ଲିଟର ପାଖାପାଖି ଦେଉଛି। ଆଉ ଏ ଜର୍ସି କାହିଁ ରଖିବ ହେରା? କିଏ ସେ ବେପାର କରିବ? ଏଠି ତ ନାହିଁ ସୁବିଧା ନା, କ୍ଷୀର ଦେବା ସୁବିଧା ନାହିଁ। ଆଉ ଏଇଟା ଗାଁରେ କାହାକୁ କ୍ଷୀର ଦେବ? କାହା ଘର କତିରେ ଗଉଡ଼ ଭଳିଆ ଯାଇ ନାଠି ଭାଙ୍ଗି ଠିଆ ହେବ ପଇସା ପାଇଁ। ଏଇଆ ହେଉଛି କଥା।
ବର୍ତ୍ତମାନ ବୁଲେଟର କ୍ଲଚ୍ ପ୍ଲେଟ୍ ଖାଇଯାଇଛି। ଗାଡ଼ିଟା ଭିଡ଼ୁ ନଥିଲା, ବହୁତ କଷ୍ଟ ହେଉଥିଲା ଗାଡ଼ିଟା ଚଲେଇବା ପାଇଁ, ପୁରା ଗର୍ଜନ କରୁଥିଲା। ଆଉ ଆଜି ଗାଡ଼ି ନେଇକି ଆସିଥିଲି ଗ୍ୟାରେଜକୁ। ଗ୍ୟାରେଜରେ ସକାଳେ ଦେଇକି ଯାଇଥିଲି, ଆଉ ଯାଇକି ଜିନିଷ ନେଇକି ଆସିଛି। ଆଉ ଦବା ଗାଡ଼ି ବାଗେଇକି ନେଇକି ଯିବା। ଆଉ ବୁଲେଟ୍ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ମୋର ପଡ଼ିଯାଉଛି। ଏଇଟା second time clutch plate change ହେଉଛି। ଗାଡ଼ିଟା ବହୁତ ଧୋକା ଦେଉଛି, ଅଧିକ ମେଣ୍ଟେନାନ୍ସ ମାଗୁଛି। 3500 ଟଙ୍କା, 3800 ଟଙ୍କାରେ ଜିନିଷ ସବୁ ଆଇଛି। ଆଉ ମୋବିଲ, ଏଟା ମୋବିଲ ଫିଲ୍ଟର, ଏୟାର ଫିଲ୍ଟର, ଆଉ ଏଟା ନା, ଏଇଟା ଏୟାର ଫିଲ୍ଟର, ଏଟା ହେଉଛି କ୍ଲଚ୍ ପ୍ଲେଟ୍ ଦୁଇଟାଙ୍କ, ଏଟା ହେଉଛି ତା ଓରିଂ କ'ଣ ଗୋଟେ କେଉଁଠି ଲାଗିବ। ଆଉ ଏତିକି ଜିନିଷ 3800 ଟଙ୍କାର। ଚାଲନ୍ତୁ, ଗ୍ୟାରେଜରେ ଦେବା, ବାଗେଇକି ନେଇକି ଯିବା ଗାଡ଼ି। ଆଉ ଗାଡ଼ି ପୁରା ଖୋଲି ଦିଆହେଇଛି, ପୁରା ଟାଙ୍କି ଫାଙ୍କି ସିଟ୍ ଫିଟ୍ ସବୁ ଖୋଲି ଦିଆହେଇଛି। ଇଞ୍ଜିନ୍ ବି କ୍ଲଚ୍ ପ୍ଲେଟ୍ ସାଇଡ଼୍ ବି ଖୋଲି ଦିଆହେଇଛି, ବାଗା ହେବ। ଆଉ ମିସ୍ତ୍ରୀ ଯାଇଛନ୍ତି ଖାଇବାକୁ, ଆସିଲେ ବାଗା ହେବ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ବହୁତ ଦିନ ପରେ ଆମେ ଏଇ ଆସିଛୁ ତିନି ଜଣଙ୍କ ବୁଲିବା ପାଇଁ। ଦେଖା ଟିକେ ତୋ ମୁହଁଟା, ତୁ ଆଗରେ ଆଗରେ ପଳେଇଲେ ତୋ ମୁହଁଟା ଦେଖିବୁ କେମିତି? ପଛ କରକୁ I, ଆଉ ଆଗ କ୍ୟାମେରା କରିହେବନି। କେତେ ଦିନ ପରେ ଆଇଛନ୍ତି ପୋଲ ଆଡ଼େ ବୁଲିବା ପାଇଁ?
ନା, 15 ଦିନ ନା ମାସେ ହେଇଗଲା।
ମାସେ?
ବେଶୀ ହେଇଗଲାଣି।
2 ମାସ ପରେ ଆସିଛୁ ବୁଲିବା ପାଇଁ। ସେ ତ ଡ୍ୟୁଟି ତ ପଳାଉଛନ୍ତି, ଆଉ କୋଉଦିନ ଭେଟ ହଉନି। ଆସିଲେ ସେ ଫାଟକ ପାଖରେ ସନ୍ଧ୍ୟାବେଳେ ବସିକି ପଳାଉ। ଆଉ ଆଜି ଆସିଛୁ ଟିକେ ବୁଲିବା ପାଇଁ ଟ୍ରେନ୍ ଲାଇନ୍ ଆଡ଼େ।
ଜଳଖିଆ ଖାଇ ନାଲୁର ଦରମା ହେଇଛି। 1 ତାରିଖ ହେଇଛି ଦରମା। ଜଳଖିଆ ଖାଇଯିବା।
ହଁ, ତମର ତ ହେଇସାରିଲାଣି, ତୁ ତାହେଲେ ଦବୁ।
ଆମର ହେଇନି।
ନଗଦା ନଗଦି ହେଇଛି।
ଆମର
ଆଜି ହେଇଛି, ଆଜି ହେଇଯିବ।
ନା, ଇଆଡ଼େ ବି ମାନେ ଆଜି ଆମ ସାର୍ ନା ଆମ ସାଙ୍ଗ ଏଥର କଣ୍ଟ୍ରାକ୍ଟ ନେଇଛନ୍ତି। ସେ ଆମକୁ ବ୍ରାହ୍ମଣୀରେ ଖାଇବାକୁ ଦେବେ।
ସେ ବ୍ରାହ୍ମଣୀ ବାହାରକୁ ଯାଇଛି ନା ନାହିଁ, ଆମକୁ ଦବ ଖାଇବା ପାଇଁ? ଆମେ ଯାଉଛୁ ଟିକେ ବସିମୁ, ବସିକି ସନ୍ଧ୍ୟା ହେଲେ ଘରକୁ ଯିମୁ। ଆଉ ଗାଡ଼ି ଫାଡ଼ି ଯଦି ଭଲ। ଆମେ ଆସିକି ବସି ପଇଲୁ ଗୋଟେ ରେଲୱେ ସାଇଡ଼୍ରେ ଗୋଟେ ପୋଲଟେ ହେଇଛି, ସେ ପୋଲ ପାଖରେ ବସିଗଲୁ। ଏଇ ଗାଡ଼ି ଆସୁଛି ଆଉ ଏଠି ଆମେ ବସିଛୁ। ଏଟା ମାଲ ଗାଡ଼ି ଯାଉଛି, ଟାଟାରୁ ଆଇଲା ଗାଡ଼ିଟା, କ'ଣ ଜିନିଷ ନେଇକି ଆଇଥିବ ଆଉ।
ଆମେ ଏପଟେ ବଇଛୁ, ସେପଟେ ଆଉ ଗୋଟେ ଗାଡ଼ି ପଳେଇଲା। ଏଇଟା ଜନଶତାବ୍ଦୀ ଯାଉଛି ନା? ହଁ, ଜନଶତାବ୍ଦୀ।
ଦିନରେ ଆସିଥିଲୁ, ପୁରା ଅନ୍ଧାର ହେଇଗଲାଣି, ଏପର୍ଯ୍ୟନ୍ତ ବସିଛୁ। ଏବେ ଯିବା ଆଉ। ପ୍ଲାଣ୍ଟ ପୁରା ଦିନ ଦେଖାଯାଉଛି, ଦେଖିବେ। ପ୍ଲାଣ୍ଟ କହିବୁ ପୁରା ଦିନ। ଏକର ପଟରେ ସୂର୍ଯ୍ୟ ଉଦୟ ହବ କି ଆଉ? ବୋଉ ସବୁ କାହିଁ ରଖିଦବ? ତୁ କ'ଣ କ'ଣ ଶିଖିଛୁ ଟିକେ ବୋଉ କହିଦେଉନୁ।
ଶିଖିନେ କୋଉ ଚିତ୍ର?
ଟିକେ ବୋଉକୁ ଟିକେ କହିଦେନି କୋଉଟା କୋଉଟା ଶିଖିନୁ।
କୋଉଟା ଶିଖିଛୁ?
ବୋଉ ଶିଖିନି, ଟିକେ ବୋଉ ଶିଖେଇଦେନି କୋଉଟା।
କଣ?
ଟିକେ କହିଦେନି।
ହଁ, ଏଇଟା କି ରଙ୍ଗ?
ହଁ, ଏଟା କି କଲର କହିଦିଅ।
ଏଟା କି କଲର?
କହିଦିଅ।
ସୁନା ମେଡିକାଲ ଜାଗା। ଆଉ ଯାଇଥିଲା ଶନି ଠାକୁର କତିକି, ଜ୍ୱର ହେଲା, କେତେ କଥା କହିଲା, ଫେର ପାଠ କହିଲେ। ଆଉ ସାର୍ ନରି ସ୍କୁଲରେ ପୁରେଇବେନି, ଡବଲ ଦେଇକି ହଷ୍ଟେଲରେ ଛାଡ଼ିଦେବେ।
ଏଟା କି କଲର?
ଏଇଟା କ'ଣ? ଏଟା କି କଲର?
ସେ ଫୁଲେଇ ହଉଛି।